ଭଗବାନ କହୁଛନ୍ତି ନକଲି ବଙ୍ଗାଳୀ ଡକ୍ଟର, ବିନା ପ୍ରମାଣପତ୍ରରେ ଚାଲିଛି ଚିକିତ୍ସା। ଦିନକୁ ଦିନ ବଢ଼ି ଚାଲିଛି ଗାଁ ଗାଁରେ ବଙ୍ଗାଳୀ ଡାକ୍ତରଙ୍କ ପ୍ରାଦୁର୍ଭାବ। ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ଏହି ଡାକ୍ତରମାନେ। ପ୍ରତ୍ୟେକ ଗ୍ରାମାଞ୍ଚଳରେ ବଙ୍ଗାଳୀ ଡାକ୍ତରମାନେ କ୍ଲିନିକ୍ ଖୋଲି ରୋଗୀ ଚିକିତ୍ସା କରୁଛନ୍ତି। ଏମାନଙ୍କ ପାଖରେ କୌଣସି ଡାକ୍ତରୀ ପ୍ରମାଣପତ୍ର ନଥିବା ବେଳେ କିପରି ଭାବରେ ରୋଗୀ ଚିକିତ୍ସା କରୁଛନ୍ତି? ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ବିଜେପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରିଗଡୁଲ ଗ୍ରାମରେ। ଏଥିରେ ଦୀର୍ଘ ଦିନ ହେଲା ବିନା ପ୍ରମାଣପତ୍ରଧାରୀ ବଙ୍ଗାଳୀ ଡାକ୍ତର କ୍ଲିନିକ୍ ଖୋଲି ଚିକିତ୍ସା କରୁଛନ୍ତି। କେତେବେଳେ କିଛି ଅଘଟଣ ଘଟିଲେ ଦାୟୀ କିଏ ହେବ? ଆପଣମାନେ ଦେଖିପାରୁଥିବେ ଏହି ଭିଜୁଆଲରେ କିଭଳି ଭାବରେ ସେ ଚିକିତ୍ସା ଚଳାଇଛନ୍ତି। ସାମ୍ବାଦିକମାନେ ତାଙ୍କୁ ଶିକ୍ଷାଗତ ଯୋଗ୍ୟତା, ଡାକ୍ତରୀ ପ୍ରମାଣପତ୍ର ପଚାରିବାରୁ ସେ କହିଲା, ମୁଁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛି, ମୋ ପାଖରେ କୌଣସି ଡାକ୍ତରୀ ପ୍ରମାଣପତ୍ର ନାହିଁ ଓ ନିଜେ କହୁଛନ୍ତି MBBS ପାଠର କିଛି ମହତ୍ତ୍ୱ ନାହିଁ। ଡ୍ରଗ୍ ଇନ୍ସପେକ୍ଟର ଆସିକି ମୋତେ ଚିକିତ୍ସା ପାଇଁ ଆଦେଶ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଟଙ୍କା ଲୋଭରେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ବଙ୍ଗାଳୀ ଡାକ୍ତର। ଡ୍ରଗ୍ ଇନ୍ସପେକ୍ଟର ଚିକିତ୍ସା ପାଇଁ ବିନା ପ୍ରମାଣପତ୍ରରେ କେମିତି ଆଦେଶ ଦେଲେ, ପ୍ରଶ୍ନବାଚୀ ଉଠିଛି। ବଙ୍ଗାଳୀ ଡାକ୍ତରଙ୍କ କଥାରେ କେତେ ସତ୍ୟତା ଅଛି, ତଦନ୍ତ ହେଲା ପରେ ଜଣାପଡ଼ିବ। ବିନା ପ୍ରମାଣପତ୍ରଧାରୀ ବଙ୍ଗାଳୀ ଡାକ୍ତରମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣଙ୍କ ଦାବି ହେଉଛି।
ପରାମର୍ଶ ଦେଲେ?
ନାଇଁ, ଆଇନ ତ ସେମାନେ କେବେ ହଁ କରବା।
କାଣା କହିଲେ? ଯିଏ କାଣା କହିଲେ କହ।
ଦେଖିଲେ ଏଇଟା ଅଛି, ଡକୁମେଣ୍ଟ ଅଛି, କାଣା ମେଡିସିନ ଦେଖେଇছে ନାଇଁ।
ଆପଣ ତାର ମାନେ
ତାପରେ ଫେର କାମ କରବାର ଲାଗି କହିଲେ କେଁ?
ବୁଢ଼ା ପେସେଣ୍ଟ ଗୋଟେ ଥିଲେ, ଇଞ୍ଜୁର୍ଡ ହେଇଥିଲେ।
ନାଇଁ, ଟିକେ ବର୍ତ୍ତମାନ ବଙ୍ଗାଳ ପୋଲିସର ଭେରିଫିକେସନ ଅଛି ସାର୍ଟିଫିକେଟ?
ବୋଲେ ସେ କହିଲେ। ପୋଲିସ ୱେଷ୍ଟବେଙ୍ଗଲର, ୱେଷ୍ଟବେଙ୍ଗଲ କାଇଁ ସାର୍ଟିଫିକେଟ?
ପୋଲିସ ଭେରିଫିକେସନ ସାର୍ଟିଫିକେଟ।
ନାଇଁ, ହେନ୍ତା କିଛି ନାଇଁ।
ତମେ ସିନା କ୍ରାଇମ୍ କରିକି, କ୍ରିମିନାଲ କ୍ରାଇମ୍ କରିକି ଆସିକି ରହିଛ।
ନାଇଁ, ହେନ୍ତା ବୋଲେ ଗୋଟେ ଷ୍ଟେଟ୍ ଆସିବା ଲାଗି ଏଇଟା।
ହଁ, ପୋଲିସ ଭେରିଫିକେସନ ଜରୁରୀ ନା।
ନାଇଁ, ଷ୍ଟେଟ୍ ତ ନାଇଁ, ସବୁ ତ ଅଲ୍ ଇଣ୍ଡିଆ ସବୁ ଲୋକର ସବୁ ଜଣ ଅଛନ୍।
ବେଶୀ ଚାଲାକି ହେଲେନି କି ଆପଣ ହିଁ ହଇରାଣ ହେବେ।
ନାଇଁ, ମୁଁ ଚାଲାକି କରୁଛେ, ମୋ ପାଖରେ ପହଲା କଥା, ମୋ ପାଖରେ ମନି ନାଇଁ।
ହେଁ?
ମୁଁ ୱେଷ୍ଟବେଙ୍ଗଲର ପିଲା।
କେତେ ବର୍ଷ ହେଲାନ ଆଜ୍ଞା ଆପଣଙ୍କର?
ମୁଇଁ ଆସିକି ହେଲା ନା 7-8 ବର୍ଷ ହେଲା।
ରିଗଡୁଲରେ କ୍ଲିନିକ୍ ଅଛନ୍ ନାଇଁ?
ଏଟା ରିଗଡୁଲରେ କ୍ଲିନିକ୍ ଖୋଲିଛନ୍। କେନ୍ କେନ୍ ପେସେଣ୍ଟ ଦେଖସନ୍ ଆଜ୍ଞା?
ଏନ୍ତା ଟେମ୍ପରାରୀ କାମ ଚଲାବା ଲାଗି ଯେନ୍ତା ଯେତ୍କି ଦରକାର ପଡ଼୍ସି ତ ଛିଟିଆ ମିଠା ଜର ହାତ ଗୋଡ଼ ଧୋଇବା ଲାଗି ଜିନିଷ ଦିଆଯାଏସି।
ଆପଣଙ୍କର ଘର କେନେ କି ଆପଣ?
ଘର ନି ହେଲା, ମୁଁ ଚିଲର ପଠେଇ ଦେଇছি। ବର୍ତ୍ତମାନ ମୁଇଁ ପିପଲଦିନିରେ ଅଛି।
ନାଇଁ, ପ୍ରପର ଆଡ୍ରେସ୍।
ୱେଷ୍ଟବେଙ୍ଗଲ।
ୱେଷ୍ଟବେଙ୍ଗଲ। ଆର୍ କାଣା ଆପଣଙ୍କର କ୍ୱାଲିଫିକେସନ୍?
କ୍ୱାଲିଫିକେସନ୍ ମୁଁ +2 କରିଛେଁ ଖାଲି ଏନ୍ତା।
ନାଇଁ, ମେଡିକାଲ ସାର୍ଟିଫିକେଟ୍ ଆପଣଙ୍କର କାଣା ଅଛି? କିଛି ନାହିଁ?
ମୁଇଁ ମାନେ ତାମାନେ ମୁଇଁ MBBS ନି ପଢ଼ବା। ସାର୍ଟିଫିକେଟ୍ ତ ହେନ୍ତା ବି ମିଲସି, ବନେଇଲେ ତ ମିଲସି। ତ ମୁଇଁ କାମ ସାର୍ଟିଫିକେଟ୍ ବନେଇକିନା ରଖମି ଆରୁ ନା, ହଁ, ଏନ୍ତା ତ ମିଲସି।
ବୋଲେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ମିଲସି?
ଯେତ୍କି ପ୍ରାକ୍ଟିସନର ମାନେ ନି ଅଛନ୍ କେ, ସବକର ପାଖେ ଥିବା। ସାର୍ଟିଫିକେଟ୍ ଦେଇକିନା ମୁଇଁ କାଁ କରମି?
ନାଇଁ, ଆମେ
ଯଦି ମୋର ଟ୍ରିଟମେଣ୍ଟ ଯଦି ଯେତ୍କି ମୁଇଁ କରୁଛେଁ, ଛୋଟ ମୋଟ ଯେନ୍ ଟ୍ରିଟମେଣ୍ଟ ପେଟ ଚଲାବାର୍ ଲାଗି।
ଥିଲେ ଭଲ୍ କି ନାଇଁ ଆଜ୍ଞା?
ଭଲ୍ ଯେ, ମୋର୍ ହିସାବରେ MBBS ବିନା କିଛି ଭ୍ୟାଲୁ ନାଇଁ। ପାଠ ପଢ଼ିକିନା ଡକ୍ଟର କରବାରଟା ଅଲଗା, ଆରୁ ବିନା ପାଠରେ ଡକ୍ଟର କରବାଟା ଅଲଗା।
ନାଇଁ, ଆମେ ଶୁଣିଛୁ ତମେ ମଲକଣ୍ଠରେ ବହୁତ ବହୁତ ଏକ୍ସପର୍ଟ ବୋଲିକିରି। ଫାଇଲ୍ସ।
ନାଇଁ, ନାଇଁ ପଡ଼େ। ଜାଗା ନାଇଁ ନା ମଲକଣ୍ଠରେ।
ତାପରେ ଆଉ ଶିଶୁମାନଙ୍କର ବି ଭଲ ଟ୍ରିଟମେଣ୍ଟ କରସ?
ନା, ଶିଶୁମାନଙ୍କର ଜାଗା ମିଳେ ସେଟା ତ ଅଛି, ଗଭର୍ଣ୍ଣମେଣ୍ଟ ସୁବିଧା ଅଛି।
ନାଇଁ,
ଆମର ଚାଇଲ୍ଡ ସ୍ପେଶାଲିଷ୍ଟ ମାନେ ଅଛନ୍, ମୁଇଁ ସେଟା
ନାଇଁ, ଏମର୍ଜେନ୍ସି ଟାଇମ୍ରେ ବି କରିପାରସ?
ଏମର୍ଜେନ୍ସି ଯଦି ଏନ୍ତା ସେ ପ୍ୟାରାସିଟାମଲ ସିରପ୍ ଯଦି କାଣା ମାଗଲେ ଲେଖି ଲେଖି ବି ଦେସି।
ନାଇଁ, ଗର୍ଭବତୀ ମହିଳା ଦେଇପାରସ ନାଇଁ କେଁ? ଏମର୍ଜେନ୍ସି ପିରିୟଡ଼ରେ ମଲକଣ୍ଠ ବି ଦେଇପାରସ?
ନା, ମଲକଣ୍ଠ ମୁଇଁ ହାତ ନାଇଁ ନିଜେ ବୋଲେ ମୋର ପାଖେ ତ ସୁବିଧା ନାଇଁ ନ। ହେନ୍ତା ସେ ଖୁନିଆ ଖୁନ୍ଦା ହେଇକିରି କେନ୍ ଆକ୍ସିଡେଣ୍ଟ ହେଇକିରି ଆସିଲା କି ଧର ଆୟୋଡିନ୍ ୱାଶ କରବାଟା ଏଇଟା ମୁଇଁ କରିଦେସି। ଫାଷ୍ଟ ଏଡ୍ ଯେନ୍ଟା ଏଇଟା ମୁଇଁ କରସି। ସେଟା ତ ନିହାତି ଜରୁରୀ ଫାଷ୍ଟ ଏଡ୍ କରବାଟା। ତାରପରେ
ୱାଶ କରିବା ଜରୁରୀ।
ଫାଷ୍ଟ ଏଡ୍ ଯେନ୍ଟା ଆୟୋଡିନ୍ ଲଗାଇବାଟା କି ସେ ବେଟାଡିନ୍ ଯେନ୍ ଲିକ୍ୱିଡ଼ ଆୟୋଡିନ୍ ଲଗେଇ କରିକିନା ମୁଇଁ ଯେନ୍ଟା କରିଦେସି, ତାରପରେ ଜଷ୍ଟ କରିଦେବି। ଧର ଏସନ୍ করে ବ୍ଲିଡ଼ିଂ ହଉଥିବା ହଠାତ୍ ଗୋଟେ ଲୋକ ଗୁଟେକେ, ତାକେ ନିହାତି ଆୟୋଡିନ୍ ଲଗାବାକୁ ପଡ଼ବା।
ସେମାନଙ୍କ ଇଚ୍ଛା
ଗୋଟେ ମୋଟେ ଦେଇକିନା ଟିକେ ପଟ୍ଟି କରବାଟା ଭାଇ ଜରୁରୀ, ମୁଇଁ କରିଦେସି।
ସେଟା ତ ଭ୍ରୂଣ ହତ୍ୟା ଯାଉଛି ଆଜ୍ଞା।
ନାଇଁ, ଫାଷ୍ଟ ଏଡ୍ ଯେନ୍ଟା ସେଟା ତ ଗାଡ଼ି ମାର୍କେ ବି ଥିସି, ଫାଷ୍ଟ ଏଡ୍ ବକ୍ସ ନାଇଁ ଥିସି, ହେଟା ବି ଥିସି। ତ ବାସ୍ ସେଟା ମୋର୍ ପାଖେ ଆୟୋଡିନ୍ ଅଛି, ଆୟୋଡିନ୍ କଟମଟ ଦେଇକିନା ୱାର୍ଡ କରିଦେସି, ତାପରେ ଛାଡ଼ିଦିଏ। ଆକ୍ସିଡେଣ୍ଟ କେସ୍ ହେଟା ବେଶୀ ସିରିୟସ୍ କେସ୍ ନା ମୁଇଁ
ଦେଖନ୍ତୁ ପେସେଣ୍ଟ।
ଟିଟଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।